ରଖିଦିଏ ଗାଡ଼ି ନେଲ ଗାଡ଼ି।
ଆଗେ ଗାଡ଼ି ରଖି।
ଦେଖିଲା।
अमेरिका क्या कहता था?
Hello guys, welcome back to Khushbu ଗାଁ ବ୍ଲଗ୍ ଚ୍ୟାନେଲ୍। ଆଜି ମୁଁ ଆଉ ମୋ ମା ବାହାରି ଯାଇଥିଲୁ ଆମ ପିଇସିଙ୍କ ଘରକୁ। ସେଠି ଥିଲା ମା ବୁଢ଼ୀ ମଉନେଇଙ୍କର ଯଜ୍ଞ ଚାଲୁଥିଲା। ଆଜି ଥିଲା ତାର ଶେଷ ଦିନ, ସେଥିପାଇଁ ମାର ମୋର ପଳେଇ ଯାଇଥିଲୁ ପିଇସିଙ୍କ ଘରକୁ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇଭଳି ଚାଲି ଚାଲି ମାର ମୋର ଘାଟ ପାଖରେ ପହଞ୍ଚିଗଲୁ ଯେ ଡଙ୍ଗା ସେପଟେ ଥିଲା। ଏବେ ଲୋକ ବି ସେପଟେ ନାହାନ୍ତି, ସେଥିପାଇଁ ଡଙ୍ଗା ଆସିବା ପାଇଁ ଡେରି ହେବ।
ହଁ,
ଏମିତି ସାଙ୍ଗେ ସାଙ୍ଗେ ଛାଡ଼ିଦେଇ ପଳେଇଲା।
ହେଇଥିବ। ହୁଁ।
ସାଙ୍ଗେ ସାଙ୍ଗେ ଛାଡ଼ିଦେଇ।
କେଜାଣି।
ଆମେ ଆସିକି ଏଇ ଛାଇରେ ବସିଥିଲୁ। ତାପରେ କିଛି ଟାଇମ୍ ଗଲା ପରେ ଲୋକ ବି ପଳେଇ ଆସିଲେ। ତା ଭିତରେ ଆମ ସ୍କୁଲର ହେଡ଼୍ ସାର୍ ବି ଥିଲେ, ଦେଖନ୍ତୁ।
ଘାଟ କତିରେ ସେ ତିଆରି କରୁଛି।
ଉଠାଲା ପାଇଁ କାଟିବାକୁ ଲୋଡ କରିଦିଅ।
ପାଣିରେ ହେଇ ପାରି ହେଇଗଲେ ସଇଲା।
ଟିକେ ସାଇଡ ଦିଅନ୍ତୁ, ସେ ଗାଡି।
ନା ପା, ସେ ଆଣି ନାହାନ୍ତି। ରୁହ ରୁହ ରୁହ, ଟିକେ ରୁହ।
ରଖିଦିଏ ଗାଡ଼ି ନେଲ ଗାଡ଼ି।
ଆଗେ ଗାଡି ରଖି।
ଥିଲା।
ଖାଲି ଟଙ୍କା ନେଇ ଆସିବନି କଣ? ସେପଟେ ଲୋକ ଆସିବେ।
ଖାଲି ବାହାନା ଅଛି ଗୋଟେ
ସେପଟେ କେହି ନା ଆସିବେ, ତୁ ଆସିବୁ ନା ଆମକୁ ନହେଲେ ଚାଲିବା।
ଧୀରେ ଧୀରେ ଲୋକ ଡଙ୍ଗାରେ ଚଢ଼ିବା ଷ୍ଟାର୍ଟ କରିଦେଲେ ସେପଟରେ।
ଇଏ ସ୍କୁଟି ବାଲା ସିଧା ପଳଉଛି ସେଠିକି, ତୁ ଆଣି ଘରେ ପୁରେଇ ଦଉଛୁ। ଏଇଥରକ ଗଲା ପରେ ଆଉ ଆସିବନି ବୋଧେ, ଖାଇବନି 2 ଘଣ୍ଟା।
ଏଠି ଆସିକି ଅଧଘଣ୍ଟେ ଠିଆ ହେବା ପରେ ଡଙ୍ଗା ଫାଇନାଲି ଏପଟକୁ ଆଉଛି। ମୁଁ ଏଠି ଆପଣମାନଙ୍କୁ 2x ସ୍ପିଡ଼ରେ ଦେଖେଇଦେଉଛି, ନହେଲେ ଭିଡ଼ିଓ ଆହୁରି ଟିକେ ଲମ୍ବା ହେଇଯିବ।
କଣ କରିବା? ଆଜି କଣ ଅଛନ୍ତି ଘରେ? ମୁଁ ଯିବି ଘରକୁ।
ହଁ।
କଣ କରିବା? ବାସ୍, ବାସ୍। ହଁ, ତା ଆକାଉଣ୍ଟ ନମ୍ବର ଦେଇଥିଲା ସେ? 30,000 କେମିତି ଦେଇଥିଲା କେମିତି? କିଏ ଦେଇଥିଲା? ଆମେ ଦେଇଥିଲୁ ଯେ କିଏ ଜ୍ଞାନ ଦେଇଥିଲା କଣ? ମୁଁ ଜ୍ଞାନ ପଛ ଆଉ ତାଟେ ତା ସାଙ୍ଗରେ କଥା ଯାଇଛନ୍ତି କଣ? ସାର୍ ପଠେଇ ଦଉଛନ୍ତି ଏବେ ପଇସା। ଆଉ ତୁ ହଁ ତାଟେ କହିଲେ, ହଁ, ତା କହିଲେ ମୁଁ ଆଉ ନାହିଁ। ହଉ, କହିଲେ ପଇସା ଆମେ ସାଙ୍ଗେ ସାଙ୍ଗେ ପଠେଇ ଦଉଛୁ। ଆଉ ସେ ଯୋଉ ଦିଟା ସେଫ୍ଟି ଯୋଉ ଟାଙ୍କିଟା ଆଉ ଏଇଟା ଯୋଉ ଦିଟା, ସେଇଟା କ'ଣ ଆଣିବେ ବୋଲି କଭର, ସେଇଟା ଭୁବନେଶ୍ୱରରୁ କହୁଥିଲେ।
Head sir.
ହଁ।
Head sir.
କହୁଛି ଯୋଉ ଶିଖିବାକୁ ଦାଦା ସେ ହେଡ୍ ସାର୍ ଘର କୋଉଠି?
ନା।
ହଁ।
କେଜାଣି, ମନେ ଥିଲା।
ନାଇଁ, କାଲି ସନ୍ଧ୍ୟାବେଳେ ଆଇଥିଲା, ଆଉ ଆସିନି।
ମନେ ଥିଲା, ଭୁଲି ଯାଇଛି। ଆଣ। ଛତା ଫତା ଆଣ।
କାଲି ଯୋଉ ମୁଁ ଫୋନ କରିଥିଲି ଯେତେବେଳେ ଆଇଥିଲା ସେତେବେଳେ ଆଉ ଆସିନି।
ଆଣିବା ତମେ। ତା ଘର କୋଉଠି ସେ ତ ଜାଣିନି।
ମନେ ଥିଲା, ଭୁଲି ଯାଇଛୁ।
ପଇସା ତ ଆଉ ତୋର ଉପରେ ପଇସା ରହିଛି। 34,000 କହିଥିଲି, ତୋତେ ନେଇଯିବୁ, କିଛି କରିନି, ଗାତ କରିଛି ମୁଁ ଆଜି।
ଡଙ୍ଗା ଆସିକି ଲାଗିଲା ପରେ ଆମେ ବାହାରିଗଲୁ ମାର ମୋର ଡଙ୍ଗାରେ ବସିବା ପାଇଁ।
ବ୍ୟାଗ ଦେ।
କଥା ଯାଇଛ, ତମ ପଇସା ଛିଣ୍ଡେଇଛ। ଏଇ କାମ ଆମର ଏକାଥର ସେ ଡ୍ରେନେଜ ଫ୍ରେନେଜ ସବୁ ହେଇ କରିଦବ। ହଁ ମାଇଲା ବା, ହଁ ମାରିବ ତାମାନେ ପଇସା ପତ୍ର କାଳେ।
ନା ରେ ବାବୁ।
ଏଠି ମାର ମୋର ଆସିକି ଡଙ୍ଗା ଉପରେ ବସିଗଲୁ। ଆଉ ଆପଣମାନେ ଏ ଭିଡ଼ିଓଟା କୋଉଠି ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ବସନ୍ତୁ।
ଜମା
ଏପଟକୁ ପଳେଇ ଆସ। ଆଚ୍ଛା, ଥା ଥା, ଏପଟେ ବସ।
ତଳକୁ
କୋଉଠି? ହଁ, ସେ କରରେ ବୟସ ତ ଆଗେ ଦେଖାଯାଉଛି।
ପଇସା ନା ବେ, ତଳକୁ ବସ ନା।
ଆଉ ମୁଁ କଣ ପଢେଇ ଯିମି?
ପଇସା ତୋ କତିରେ ଅଛି?
ହୁଁ।
ଆଣି।
ହୁଁ, ଅଛି।
କେତେ ଟଙ୍କା?
ଆଣିଛି, ଫୋନ ପେରେ ଅଛି ଆଉ।
ଫୋନ୍ ପେ ଆଣିଛି କର।
ନା।
10 ଟଙ୍କା।
ସେପଟେ।
କରେ ବସ, ବସ।
ବସ, ବସନ୍ତିନି କଣ ଅଛି।
ନା, ତଳକୁ ବସ।
ସବୁ ଲୋକ ଚଢ଼ି ସାରିଲା ପରେ ଡଙ୍ଗା ବାହାରିଗଲା ସେପଟ କୂଳକୁ। ଆପଣମାନେ ଦେଖନ୍ତୁ ଆଉ ଭିୟୁକୁ ଏନ୍ଜୟ କରନ୍ତୁ।
ବାବୁ, ଜମା କରରେ ବସ।
ଆଉ କୋଉଠି?
ତଳକୁ ଟିକେ ବସ।
ତମେ ଆଇଲନି, ମୁଁ ଭାବୁଥିଲି ମାରିଥାନ୍ତି, ମାରିହେଲାନି।
ଖରା ପ୍ରବଳ ହଉଛି ଦି ଆଗରେ ବର୍ଷା ଗୋଟେ ହଉଥିଲା, ଯୋଉ ଖରା ହଉଥିଲା ଏବେ।
ହଁ।
ଡଙ୍ଗା ଏପଟକୁ ପଳାଇଲା ଆଉ ମୋ ଭାଇ ଆସିଥିଲା ଆମକୁ ନେବା ପାଇଁ।
ଡଙ୍ଗା ମେଜରମେଣ୍ଟ ପାଇଗଲା କି ଖାଇବା କି ସବୁ ଉଡେଇବ। ଭାଇ ପୁରା ଡାଇରେକ୍ଟ ଆଣି ଲଗେଇଲା। ବାପା ମାଷ୍ଟର ସିଏ ଆଉ।
ଯିବ ଭାଇ।
ବାପା ମାଷ୍ଟର ଆଉ ସିଏ। ପୁରା ଟିକେ ଟିକେ ପୁରା।
ଚାଲୁ ଚାଲୁ।
ବନ୍ଧା କାଇଁ କଲ? ବନ୍ଧା ନହେଲେ ବାନ୍ଧିବ।
ଡଙ୍ଗା ଖସି ଯାଉଛି।
ଢିଲା କରିଦେଇ ପଡିବ 2 ଜାଣିବ।
ତାପରେ ମାର ମୋର ଭାଇର ବାହାରିଗଲୁ ଘରକୁ। ଆଉ ବାଟରେ ମିଠା ଦୋକାନକୁ ଯାଇଥିଲୁ। ସେଠି ଏମିତି କିଛି ହେଲା ଯେଉଁଟା ଆପଣ କେବେ ଆଶା କରିନଥିବେ। ଆଉ ଆପଣ ଯଦି ଭିଡ଼ିଓଟାକୁ ଏତେ ବାଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ ଆଗକୁ କ'ଣ ହେଉଛି।
କହିଲା।
ହଁ।
କହିଲା।
ତମ ଆଉ ଚକା ଫକା ବ୍ରେକ୍ ଧରନି।
ତାଙ୍କ ପା ଯାଉଛନ୍ତି।
ଆଜି
ସେଥିରେ ମୁଁ ତମ ଭିଡିଓ ଦେଖି ଯୋଉ ରେଟ୍ ଚଲାଉଥିଲା, ମାନେ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସ୍ପିଡ ଯେ ପାଖାପାଖି 40 ହବ।
ସେଇପରି ବା ସେ
ଏକ୍ସପିରିଏନ୍ସ।
ଆରେ
ଏକ୍ସପିରିଏନ୍ସରେ କଣ ହେଇଯାଉଛି।
ଦୋକାନ ବରା ସିଙ୍ଗଡ଼ା।
ହଁ, କହୁନା। ତମେ ନବ ଆଜି? ନା, ନଥିବ କିଛି, ନଥିବ କିଛି।
ଏଟା କଣ
କଣ ନବ?
ବାବା, ତମେ 2 ଇଞ୍ଚ ବେଶୀ ଡେଙ୍ଗା ହେଇଗଲ।
ନା ବା।
ହେଇବା।
କାଇଁ?
ଦେଖିଲେ ଜଣା ପଡୁଛି।
ଏଇଟା
ଜେଜେମା ଥରଟ ଡେଙ୍ଗା ଥିଲା, ଆହୁରି ବଢିଯାଇଛ 2 ଇଞ୍ଚ। ଗାଈ ଆସ, ଗାଈ ଭଲ ନା। ଏପଟ ସେପଟ ଠିକ କଣ ଅଛି?
ସେଦିନ ମାଇକି ନେଲି, ସେ ମାଉସୀ ଗାଡି ବହୁତ ଡେଞ୍ଜର।
ଧୀରେ ଧୀରେ ରହିଯିବ, ଗାଈ ଗଲେ ଯିବ।
ଆରେ ଏମିତି হয় ବୁଝିଲୁ। ଆଚ୍ଛା, କି କଥା?
ଗାଈ ଗୋରୁ ଆଗରେ ରୁକିଯିବ, ଠିଆ ହେଇଯିବ।
ଦେଖ ମା, ଭାଇ ଏତିକି ସ୍ପିଡ ଯାଉଛି, ଏତିକି ଯାଉଛି, ବ୍ରେକ୍ ପୁରା ମାରି ସାରିଲା ପରେ ବି ରହିଲା। ମାନେ ଗାଡି ହାଲତ କେମିତି ହବ?
ଗାଡ଼ି ଧୀରେ ଧୀରେ ଯାଉଛି।
ନାଇଁ, ଏମିତି ସେ ଆକାଶ ଚଲଉଛି ଗାଡି, ଗାଡି ବଙ୍କା ଅଛି ଚକା, ତାପରେ ବ୍ରେକ୍ ଲାଗୁନି।
ସେଠି ଇଏ କର।
ଛକରେ ଯୋଉଠି ବି ଏଇଠି ଯିବ, ଟଙ୍କା 5ରୁ କମ ନବ।
ଯାଉଛି, ଟଙ୍କା ଫଙ୍କା ଅଛି, ତାକୁ କହିଲୁନୁ ସେଠି ନାହିଁ, ତମ ଛକରେ ସଜାଡ଼ିବ।
ଆମେ ପୋଲ ପାରି ହେଇକି ଗଲୁ। ତାପରେ ଗୋଟେ ସୁନ୍ଦର ମନ୍ଦିରଟେ ଦେଖିଲୁ, ଯୋଉଟା ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଦେଖନ୍ତୁ ସେ ମନ୍ଦିରଟାକୁ।
ସବୁ ବ୍ରେକ୍ ରହୁନି ସବୁ।
ଆଉ ବାପ କହିକି ସବୁ ସଜାଡ଼ା ସଜାଡ଼ି ପଇସା ଦେଇ କଲେ କହୁଛି ନା କାଲି କହୁଛି।
ପଛ ଜାଗା ଘୁରୁଛି ଏମିତି।
ହୁଁ, ସେ ହବ ହବ, ଏ ଗାଡି ସେଇଆ ହବ।
କହୁଛି କାଲି ପଳେଇବୁ ଚାଲ। ତା ଝିଅ ପୁଅ କହୁଛନ୍ତି ଆମେ ପଳେଇବୁ, ପକେଇ ଦେଇ ଖେଳିବ ସେ ଖରାବେଳେ।
ସେ ମନା କରୁଛି, କହୁଛି ମୁଁ ଆଉ ଯିବି ନା।
କହୁଛି ତମକୁ ସେ ଦେଇକି ସେ ଆଗେ ଦାନ ଖାଇକି।
ହଁ।
ତାପରେ ମୁଁ ଆଉ ମୋ ମା ଆଉ ଭାଇ ପଳେଇଲୁ ମିଠା ଆଣିବା ପାଇଁ। ମିଠା ଆଣିଲୁ ଆଉ ସେଠି ଥଣ୍ଡା ବି ପିଇଲୁ। ଆପଣ ଦେଖନ୍ତୁ ସେ ମିଠା ଦୋକାନରେ କ'ଣ ହେଉଛି।
ଯଦି ଜାଣିବ ଛୁଆ ପିଲା କି ତମେ ସବୁ ଖାଇବ। ଏଇଠି ଭାଇ କୋଉଠି ଦୋକାନ?
ନା ନା, ମୁଁ ଦୋକାନ ଜାଣିଛି।
ଆରେ ଦୋକାନକୁ ଚାଲ।
ଏଇ ବା ଆଗରେ।
ସିଆଡ଼େ ଆମେ କିଣୁ କି ଖାଉ ପିଉ।
ଏଇଠି ଏଇଠୁ ବି ନେଇ ଆସ।
ନା, ଏଇଠି କଣ ଅଛି?
ଚାଲୁନ, ଗୋଟେ ସୁନ୍ଦର ଜାଗା ଅଛି।
ହଁ, କିଛି ନାହିଁ। ସେଇଠି ତ କଣ ଯାଇକି।
ତମେ ଏପଟୁ କେବେ ନେଇନା, ଇଏ ଭଲ ଦୋକାନ, ଦୋକାନ ଭିତରେ ସବୁଠୁ ତାଙ୍କର ଭଲ ଦୋକାନ।
କଣ ଅଛି? ବରା ସିଙ୍ଗଡ଼ା ଅଛି ପଚାରି।
ବଡ଼ ହାପି।
ଆମେ ପଳେଇ ଆସିଲୁ ଏ ଦୋକାନ ଭିତରକୁ ଆଉ ଏଠି ମିଠା ବହୁତ ଭଲ ଭଲ ଥିଲା। ଆମେ ଏଠି ସେ ମୋତିଚୁର ମିଠା ନେଲୁ। ଆଉ ଇଏ ଭାଇ ଜଣକ ଯେଉଁମାନେ ମିଠା ଦେଉଥିଲେ, ସିଏ କେବେ ବ୍ଲଗକୁ ଆସିନାହାନ୍ତି ନା କ'ଣ ସେଥି ଇଆଡ଼େ ମୁଁ ଭିଡ଼ିଓ ସୁଟ୍ କରିଥାନ୍ତି, ସିଏ ମୋତେ ପୁରା ଅନେଇକି ରହିଥିଲେ ଯେ ତାଙ୍କ ମିଠା ଗୁଡ଼ା ସବୁ ବହୁତ ଭଲ ଥିଲା। ଆଉ ଆର ନେକ୍ସଟ ପାର୍ଟ ଦେଖିବା ପାଇଁ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମରି ଏଇ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।